କେନ୍ଦ୍ର ବଙ୍ଗ ମୁହାଁମୁହିଁ। ଶନିବାର ଆୟୋଜିତ ଜିଏସଟି କାଉନସିଲ ବୈଠକ ପରେ ପଶ୍ଚିମବଙ୍ଗ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ବୈଠକରେ ହୋଇଥିବା ନିଷ୍ପତ୍ତିକୁ ବିରୋଧ କରିବାକୁ ଚାହୁଁଥିଲେ ମଧ୍ୟ ତାଙ୍କ ସ୍ୱରକୁ ଚପାଇ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀ ଅମିତ ମିତ୍ର। ତେବେ ଅମିତ ମିତ୍ରଙ୍କ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ରାଷ୍ଟ୍ର ଅର୍ଥମନ୍ତ୍ରୀ ଅନୁରାଗ ଠାକୁର। ସେ ଟ୍ୱିଟ୍ କରି କହିଛନ୍ତି, ଜିଏସଟି ପରିଷଦ ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କାହା କଥା କାଟି ନାହାନ୍ତି। ପଶ୍ଚିମବଙ୍ଗ ଅର୍ଥମନ୍ତ୍ରୀଙ୍କ ଇଣ୍ଟରନେଟ୍ କନେକ୍ସନ ଠିକ୍ ନଥିଲା। ନିର୍ମଳା ସୀତାରମଣ କେବେ କାହା ଅସହମତିକୁ ଦବାଇବାକୁ ଚେଷ୍ଟା କରିନାହାନ୍ତି। ବରିଷ୍ଠ ସଦସ୍ୟଙ୍କ ଦ୍ୱାରା ଏପରି ଅଭିଯୋଗ ଶୋଭନୀୟ ନୁହେଁ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପରେ ଗମ୍ଭୀର ଅଭିଯୋଗ ଆଣିଥିଲେ ଅମିତ ମିତ୍ର। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଉପରେ ସେ ବାରମ୍ବାର ଆପତ୍ତି ଉଠାଇଥିଲେ, ମାତ୍ର ତାଙ୍କ କଥା କେହି ଶୁଣି ନଥିଲେ ଓ ଭର୍ଚୁଆଲ ଲିଙ୍କ କାଟି ଦିଆଯାଇଥିଲା ବୋଲି କହିଥିଲେ ଅମିତ ମିତ୍ର। ଏହାକୁ ନେଇ ଚିଠି ଲେଖିଥିଲେ ଅମିତ ମିତ୍ର। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ପୁଣି ବଙ୍ଗ ଏବଂ କେନ୍ଦ୍ର ମଧ୍ୟରେ ଇଏ ବିବାଦ ଗୋଟେ ପ୍ରକାର ଦେଖାଦେଇଛି ଏବଂ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି, କାହିଁକି ନା ଯୋଉ ଜିଏସଟି ସମ୍ମିଳନୀ ବୈଠକ ହୋଇଥିଲା, ଏ ବୈଠକରେ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସିଛି। ପ୍ରମୋଦ,
ଯେଉଁ ନିଆଯାଇଛି ତାହା ଜନବିରୋଧୀ ବୋଲି ମୂଳତଃ ଅମିତ।
ଯୋଗାଯୋଗ କଟିଛି ପ୍ରମୋଦଙ୍କ ସହିତ, ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ ପୁଣି ଥରେ କରିବା ପାଇଁ। ତେବେ ଯେଉଁ ବୈଠକ ହୋଇଥିଲା, ବୈଠକରେ ଏଇ ଯେଉଁ ବୈଠକରେ ବର୍ତ୍ତମାନ କେନ୍ଦ୍ର ଆଉ ବଙ୍ଗ ମଧ୍ୟରେ ପୁଣି ବିବାଦ ଘନେଇଛି, ଦେଖା ଦେଇଛି। କେନ୍ଦ୍ର ବଙ୍ଗ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଶନିବାର ଯେଉଁ ଆୟୋଜିତ ହୋଇଥିଲା ଜିଏସଟି କାଉନସିଲ ବୈଠକ, ଏହି ବୈଠକରେ ପଶ୍ଚିମବଙ୍ଗ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ନିହାତି ଭାବରେ ଇଏ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି, କାହିଁକି ନା ଗୋଟିଏ ପଟେ କୁହାଯାଉଛି ଯେ ଅମିତ ମିତ୍ରା ଯିଏକି ଅର୍ଥମନ୍ତ୍ରୀ ଅଛନ୍ତି ପଶ୍ଚିମବଙ୍ଗର, ସିଏ ଗୋଟେ ପଟେ କେନ୍ଦ୍ର ସରକାରଙ୍କ ଉପରେ ଆରୋପ ଲଗାଉଛନ୍ତି, ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏପରି ଆଚରଣ ବରିଷ୍ଠ ନେତାଙ୍କ ପାଖରେ ଅଶୋଭନୀୟ। ପ୍ରମୋଦ,
ଦେଖନ୍ତୁ, ଜିଏସଟି କାଉନସିଲ ବୈଠକରେ ପଶ୍ଚିମବଙ୍ଗ ଅର୍ଥମନ୍ତ୍ରୀ ଡକ୍ଟର ଅମିତ ମିତ୍ରଙ୍କୁ କହିବାର ସୁଯୋଗ ଦିଆଯାଇ ନାହିଁ। ଇଣ୍ଟରନେଟ କାଟି ଦିଆଯିବା ଆଳରେ ତାଙ୍କର ଯେଉଁ ବକ୍ତବ୍ୟ ତାକୁ ବିରୋଧ କରାଯାଇଛି ବୋଲି ଡକ୍ଟର ଅମିତ ମିତ୍ର ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଜିଏସଟି କାଉନସିଲ ସିଦ୍ଧାନ୍ତ ସମସ୍ତ ଜନବିରୋଧୀ, ଯାହା ବିରୋଧରେ ସେ ଆପତ୍ତି ଉଠାଇବାକୁ ଚାହିଁଥିଲେ। କାର୍ଯ୍ୟତଃ ସେ କେନ୍ଦ୍ର ଉପରେ ଚାପ ସୃଷ୍ଟି କରିବାକୁ ଚାହାନ୍ତି, କାରଣ କରୋନା ଏବଂ କରୋନା ଚିକିତ୍ସା ଜନିତ ସରଞ୍ଜାମ ଉପରେ ଜିଏସଟି ଲଗାଯାଇଥିବାରୁ ଏହା ସାଧାରଣଙ୍କ ପାଇଁ ବୋଝ ଉପରେ ନଳିତା ବିଡା ସଦୃଶ ହୋଇଛି। ତେଣୁ ସେ ଏହି ବିଷୟ ଜଣାଇବାକୁ ଚାହିଁଥିଲେ ଏବଂ ଏହି କ୍ଷେତ୍ରରେ ସେ ବିଶେଷ କରି ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଏହି ବିଷୟକୁ ସେ କେନ୍ଦ୍ର ଅର୍ଥମନ୍ତ୍ରୀ ରମନ ସୀତାନାଥଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ପ୍ରକୃତ ପକ୍ଷରେ ଏହା ଏକ ଜନବିରୋଧୀ ସିଦ୍ଧାନ୍ତ ବୋଲି ସେ କହିଛନ୍ତି ଏବଂ ରାଜ୍ୟରେ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଏବଂ ପଶ୍ଚିମବଙ୍ଗ ଅର୍ଥମନ୍ତ୍ରୀ ଅମିତ ମିତ୍ର ଜିଏସଟି ପରିଷଦ ବୈଠକରେ ଅଭିଯୋଗ କରିବା ପାଇଁ ସେ ଚେଷ୍ଟା କରିଥିଲେ ଏବଂ ଏହି ବିଷୟ କେନ୍ଦ୍ର ସରକାର ଏବଂ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଭଲ ଭାବେ ଜାଣିଥିଲେ ଏବଂ ସେଥିପାଇଁ ସେ ଅନ୍ୟ ରାଜ୍ୟର ବିଶେଷ କରି ଉତ୍ତରପ୍ରଦେଶର ମନ୍ତ୍ରୀଙ୍କୁ ସୁଯୋଗ ଦେଇଥିବା ବେଳେ ଅମିତ ମିତ୍ରଙ୍କୁ ଏହି ସୁଯୋଗ ଦେଇନଥିଲେ ଏବଂ କୌଶଳଗତ ଭାବେ ସେ ତାଙ୍କୁ ଅବଜ୍ଞା କରିଥିଲେ ଏବଂ ଇଣ୍ଟରନେଟର ଆଖ୍ୟା ଦେଇ ତାଙ୍କୁ କହିବାକୁ ସୁଯୋଗ ଦିଆଯାଇନଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏହି ବିଷୟ ନେଇ ସେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଉପରେ ଦୋଷାରୋପ କରିଛନ୍ତି। କିନ୍ତୁ ଅନୁରାଗ ଠାକୁର ତାଙ୍କ ଟ୍ୱିଟରେ କହିଛନ୍ତି, ଏଭଳି କୌଣସି ପ୍ରସଙ୍ଗ ନାହିଁ, ଜଣେ ବରିଷ୍ଠ ନେତାଙ୍କୁ ଏଭଳି ଅପମାନ ବା ଏଭଳି ଆଚରଣ ପ୍ରଦର୍ଶନ କେନ୍ଦ୍ରର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଇଣ୍ଟରନେଟ ଖରାପ ଯୋଗୁଁ ଏବଂ ତାଙ୍କ କଥା ଶୁଣାଯାଇ ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ପଶ୍ଚିମବଙ୍ଗ ଅର୍ଥମନ୍ତ୍ରୀ ଡକ୍ଟର ଅମିତ ମିତ୍ର କହିଛନ୍ତି ଯେ କରୋନା ଔଷଧରୁ ଜିଏସଟି ମୁକ୍ତ କରା ନଗଲେ ଏହା ସାଧାରଣଙ୍କ ପାଇଁ ବ୍ୟାପକ କ୍ଷତି ହେବ, କାରଣ ତୃତୀୟ ଲହରୀ ଆସିବାର ସମ୍ଭାବନା ରହିଛି ଏବଂ ସେଥିପାଇଁ ଖାଲି କେବଳ ଫଙ୍ଗସ ଉପରୁ ଜିଏସଟି ମୁକ୍ତ କରାଗଲେ ଚଳିବ ନାହିଁ ଏବଂ କରୋନା ଚିକିତ୍ସା ଜନିତ ସରଞ୍ଜାମ ଏବଂ ଔଷଧ ଉପରୁ ଜିଏସଟି ମୁକ୍ତ କରାଯିବା ଜରୁରୀ।
ତେଣୁ ଏଇ ବିଷୟରେ ପଶ୍ଚିମବଙ୍ଗ ସରକାର ପୂର୍ବରୁ ମଧ୍ୟ ଜଣାଇଛନ୍ତି ଏବଂ ଏବେ ମଧ୍ୟ ସେ ଜଣାଇଛନ୍ତି। ସେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସେ ଆହୁରି ଜଣାଇଛନ୍ତି। ବିଶେଷ କରି ଦୁଇଟି ପ୍ରସଙ୍ଗ ସେ ଉପସ୍ଥାପନ କରିଛନ୍ତି ଯେ ଗୋଟିଏ ହେଉଛି କରୋନାର ତୃତୀୟ ଲହରୀ ଆସୁଛି ବୋଲି ଦେଶବାସୀ ବିଭିନ୍ନ ସ୍ତରରୁ ସଜାଗ ହେଉଛନ୍ତି ଏବଂ ସେଥିପାଇଁ କରୋନା ଟୀକା, ଚିକିତ୍ସା ସରଞ୍ଜାମ କ୍ଷେତ୍ରରେ ଜିଏସଟି ମୁକ୍ତ କରାଯିବା ଜରୁରୀ। ଏହି ବିଷୟ ସମ୍ପର୍କିତ ଆଇନକୁ ମଧ୍ୟ ପରିବର୍ତ୍ତନ କରାଯିବା ଉଚିତ। ନଚେତ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତାକୁ ସମ୍ଭାଳିବା ଦେଶ ପକ୍ଷରେ ସମ୍ଭବପର ନୁହେଁ।
ଓକେ, ବିଲକୁଲ ପ୍ରମୋଦ, ଯେମିତି ଆପଣ ସୂଚନା ଦଉଥିଲେ, ନିହାତି ଭାବରେ କେନ୍ଦ୍ର ଏବଂ ବଙ୍ଗର ବର୍ତ୍ତମାନ ଯେଉଁ ବିବାଦ ଇଏ ଥମିବାର ନା ଧରୁନି। ଗୋଟିଏ ପରେ ଗୋଟିଏ ବିବାଦ ବର୍ତ୍ତମାନ ମୁଣ୍ଡ ଟେକି ଛିଡ଼ା ହେଉଛି ଏବଂ ବର୍ତ୍ତମାନ ଯଦି ଆମେ ଗତକାଲି କଥା କହିବା, ଅର୍ଥାତ୍ ଶନିବାର ଯେଉଁ ଜିଏସଟି କାଉନସିଲ ବୈଠକ ପରେ ପୁଣି ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି କେନ୍ଦ୍ର ଏବଂ ପଶ୍ଚିମବଙ୍ଗ ସରକାରଙ୍କ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବିସ୍ତୃତ ଭାବରେ ସୂଚନା ଦଉଥିଲେ ଏ ସମ୍ପର୍କରେ ଆମକୁ।